ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କିନ୍ତୁ ୟୁପି ଆଳୁକୁ ମୁହଁ ମୋଡ଼ୁଛନ୍ତି ବ୍ୟବସାୟୀ। କାରଣ ୟୁପିରୁ ଆଳୁ ଆଣିଲେ ପରିବହନ ଖର୍ଚ୍ଚ ଅଧିକ ରହୁଛି, ଆଳୁ ସଢ଼ିଯିବାର ଆଶଙ୍କା ବି ଅଧିକ। ତେଣୁ କଟକ ବଜାରରେ ପଶ୍ଚିମବଙ୍ଗ ଆଳୁର ଡିମାଣ୍ଡ ରହିଛି। ଏସବୁ ଭିତରେ ଛତ୍ର ବଜାରରେ ଆଳୁ ଦର ଖସିଛି। ଆଳୁ କିଲୋଗ୍ରାମ ପ୍ରତି ଦର ରହିଛି 35 ଟଙ୍କା।
ଗୁପଚୁପ ବେପାର କରୁଛି, ମାନେ ଚକଟା ପାଇଁ ସେ ଜ୍ୟୋତି ଆଳୁଟା, ଏଇଟା ବେଙ୍ଗଲ ଆଳୁଟା ଭଲ, ଆଉ ୟୁପି ଆଳୁଟା ଏତେ ଭଲ ଲାଗେ।
ଆଳୁ ମହଙ୍ଗା ହେବା ପରେ କଟକର ଗୁପଚୁପ ବ୍ୟବସାୟୀ ମୁକେଶ କିନ୍ତୁ ଖୁବ୍ ଚିନ୍ତାରେ ଥିଲେ। କାରଣ ବେପାର ଲାଗି ତାଙ୍କୁ ଦୈନିକ 25 କିଲୋ ଆଳୁର ଆବଶ୍ୟକତା ପଡ଼େ। 2 ଦିନ ହେଲା ଆଳୁ ଦର ଖସିଛି। 50 କେଜିଆ ଆଳୁ ପ୍ୟାକେଟକୁ 1400 ଟଙ୍କାରେ କିଣିଛନ୍ତି ମୁକେଶ। ମୁକେଶ କିଣିଥିବା ଆଳୁ ଜ୍ୟୋତି କିସମର, ଯାହା କେବଳ ବେଙ୍ଗଲରୁ ଆମଦାନୀ ହୋଇଥାଏ। ମୁକେଶଙ୍କ ମତରେ ଉତ୍ତରପ୍ରଦେଶ ଆଳୁ ଦେଖିବାକୁ ଭଲ, ହେଲେ ସିଝିବାକୁ ସମୟ ନିଏ। କିନ୍ତୁ ବେଙ୍ଗଲ ଆଳୁ ହେଉଛି ତାଙ୍କର ପସନ୍ଦ। ତେଣୁ ଛତ୍ର ବଜାରରେ ଆଳୁ ଦର ଖସିଛି। ଖୁଚୁରା ବଜାରରେ କେଜି ପ୍ରତି 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧଡ଼ାକୁ ଅର୍ଥାତ୍ 3 କେଜିକୁ 100 ଟଙ୍କା ପଡୁଛି। ତେବେ ଆଳୁ ଯେଉଁଠି ବି ଆସୁ, ଦର କମିବା ଉପରେ ଜୋର ଦେଇଛନ୍ତି ଗ୍ରାହକ।
ନାଇଁ, ଯେଉଁଟା ଭଲ ଆଳୁ ସେଇଟା ବେଙ୍ଗଲ ହଉ କିମ୍ବା ଉତ୍ତରପ୍ରଦେଶ ହଉ, ସେଇଟା ଉତ୍ତରପ୍ରଦେଶ କହୁଛନ୍ତି ଭଲ ଆଳୁ। ତଥାପି ଆଳୁଟା ଆଉ ଟିକେ କମିବା ଦରକାର, କାରଣ 50 ଟଙ୍କା ହେଇଥିଲା, 50 ଟଙ୍କା ଆସିକିରି 30-35 ଟଙ୍କା ହେଇଗଲାଣି। 105, 110 ଟଙ୍କା ନେଉଛନ୍ତି ଧଡ଼ା। ଆଉ ଟିକେ କମିଲେ ଭଲ ହୁଅନ୍ତା। କାରଣ
କଟକ ବଜାର ଲାଗି ଦୈନିକ ଆବଶ୍ୟକ ପଡ଼େ 7ରୁ 8 ଟ୍ରକ୍ ଆଳୁ। ବିବାହ, ବ୍ରତ କିମ୍ବା ଯାନିଯାତ୍ରା ସମୟରେ ଆବଶ୍ୟକତା ଟିକିଏ ଅଧିକ ରୁହେ। ତେବେ ଉତ୍ତରପ୍ରଦେଶରୁ ଆଳୁ ଆସିବାକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ। ସେମାନଙ୍କର ଯୁକ୍ତି, ୟୁପିରୁ ଆମଦାନୀ ଆଳୁରେ ପରିବହନ ଖର୍ଚ୍ଚ ଅଧିକ, ତାକୁ ବେଶୀ ଦିନ ରଖିବା ବି ସମ୍ଭବ ନୁହେଁ, ଯେଉଁଥିପାଇଁ ଦର ଟିକେ ଉଚ୍ଚା ରହିବ। ୟୁପି ଆଳୁ ରାଜ୍ୟରେ ସଙ୍କଟ ଦୂର କରିବ ସିନା, ଖାଉଟି କିନ୍ତୁ କ୍ଷତିରେ ପଡ଼ିବେ ବୋଲି ବ୍ୟବସାୟୀ କହୁଛନ୍ତି।
ନୂଆ ଆଳୁ ଟାଇମ୍ରେ, ଏ ଜାନୁଆରୀ ମାସରେ, ଫେବୃଆରୀ ମାସରେ ନୂଆ ଆଳୁ ଟାଇମ୍ରେ ୟୁପି ଆଳୁ ଆସେ, କିନ୍ତୁ ସେଇଟା ଲାଷ୍ଟିଂ କରେ ନାହିଁ, କ୍ୱାଲିଟି ଭଲ ଆସେ ନାହିଁ, ଲୋକ ତାକୁ ପସନ୍ଦ କରନ୍ତି ନାହିଁ। ସେ ୟୁପିରୁ ଆଇଲେ ଏଠି 3 ଦିନ ଲାଗିବ, 3 ଦିନ 4 ଦିନ ପଚାସଢ଼ା ବାହାରିବ। ଆଉ ବେଙ୍ଗଲ ଆଳୁ ପାଖରେ ଗୋଟେ ଦିନରେ ଆସି ପହଞ୍ଚିବ। ଏଠି ବେଙ୍ଗଲ ଆଳୁ ଦରକାର, ଲୋକ ଖୋଜୁଛନ୍ତି ବେଙ୍ଗଲ ଆଳୁ।
କେଉଁ ଆଳୁ ଭଲ କିଏ ଖରାପ ସେ କଥା ଆମେ କହୁନାହୁଁ, କିନ୍ତୁ ଏହା ସତ ଯେ କଟକ ବଜାରରେ ବେଙ୍ଗଲ ଆଳୁର ଚାହିଦା ଅଧିକ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।